ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପବିତ୍ର ଅଶୋକାଷ୍ଟମୀ ଆଜି। ଅଶୋକାଷ୍ଟମୀରେ ବସନ୍ତକାଳୀନ ଦୁର୍ଗା ପୂଜା ବିହିତ ମା ଦୁର୍ଗା ଅଷ୍ଟମୀ ବିହିତ ପୂଜା ପାଇଯାଇଛନ୍ତି। ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ଯଜ୍ଞ ଇତ୍ୟାଦି ସବୁ ହୋଇଯାଇଅଛି ପୂଜା ମଣ୍ଡପରେ। ଏହି ଅଶୋକାଷ୍ଟମୀରେ ଅଶୋକ ଫୁଲର କଢ଼ିକି ଯେଉଁମାନେ ଜଳ ସହିତ ପାନ କରନ୍ତି, ପୁରାଣରେ ଅଛି, ଆଉ ଶୋକ ରହିବ ନାହିଁ। ଏହି ଅଶୋକ କଢ଼ି ପାନ କରିଲେ ସମସ୍ତ ଶୋକରୁ ମୁକ୍ତି ମିଳିବ ବୋଲି ନିର୍ଦ୍ଦେଶ ରହିଅଛି। ଏବଂ ଆଜି ଅର୍ଦ୍ଧରାତ୍ରରେ ଯିଏ ମନ୍ତ୍ର ପ୍ରୟୋଗ କରିବେ, ସମସ୍ତ ମନ୍ତ୍ର ସିଦ୍ଧି ଲାଭ ହୋଇଯିବ। ଏହା ତନ୍ତ୍ରଶାସ୍ତ୍ରରେ ପ୍ରମାଣ ରହିଅଛି। ଆପଣଙ୍କର ଯିଏ ଶତ୍ରୁ ହେଇଥିବ କିମ୍ବା କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କି, ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଦ୍ଧରାତ୍ରରେ ଗୋଟିଏ ପାନପତ୍ରରେ 21ଟି ଲବଙ୍ଗ ରଖନ୍ତୁ। ରଖିସାରିଲା ପରେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କ ନାମରେ ମନ୍ତ୍ରିତ କରନ୍ତୁ। ଓಂ ହ୍ରିଂ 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 ଅମୁକସ୍ୟ ବଶମାନୟ ହୁଂ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ଉକ୍ତ ପାନପତ୍ରକୁ ନେଇ ଅଶ୍ୱତ୍ଥ ଗଛ ମୂଳେ ପୋତି ଦିଅନ୍ତୁ। ଦେଖିବେ, ସେ ବ୍ୟକ୍ତି ଆପଣଙ୍କର ଜୀବନ ସାରା ବଶୀଭୂତ ହୋଇକି ରହିବ। ଏହା ହିଁ ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମା।